ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓକେ ଆପଣମାନକେ ପସନ୍ଦ ଆସିବା ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଘର କାମ କଲାବେଳେ ତ କେବେ କେବେ ସିମେଣ୍ଟ ବହୁତ ସାରା ବଳି ଯାଏସି, ତ ସେ ସିମେଣ୍ଟ ଖୋଲାରେ ଗଲେ ତ ଖରାପ ହେଇଯାଏସି। ଆଜି ମୁଇଁ ସେ ମାନେ ବଳିଥିବା ସିମେଣ୍ଟକେ ୟୁଜ୍ କରିକି ଗୋଟେ ଫୁଲ କୁଣ୍ଡ ବନଉଛି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି, ଯେନ୍ଟାକି ୱେଷ୍ଟ ହେଇଛି। ଘର କାମ କରିସାରିଲା ପରେ ଆଉ ସିମେଣ୍ଟ ଆମେ କୌଣସି ଜାଗାରେ ୟୁଜ୍ ନାଇଁ କଲେ ତ ଖରାପ ହେଇଯାଏ 10-15 ଦିନ ହେଇଗଲେ। ତ ଯେନ୍ ଅଳ୍ପ ଟିକେ ବଳିଥିସି, ଆମେ ସେଟାକେ ନିଜେ ୟୁଜ୍ କରିକି ବହୁତ ସୁନ୍ଦର ଭାବରେ ଫୁଲ କୁଣ୍ଡ କରିକି ଫୁଲ ଲଗେଇକି ବହୁତ ଦିନ ତକ ୟୁଜ୍ କରିପାରମା। ନିହାତି ଭାବରେ ଭିଡ଼ିଓକେ ଆପଣମାନେ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାବେ ବୋଲିକି ଆଶା କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବି ବିଲକୁଲ ବି ନାଇଁ ଭୁଲବେ। ସିମେଣ୍ଟ କାମ କରିବା ଲାଗି କୌଣସି ସାମଗ୍ରୀ ମୋ ପାଖରେ ନେଇ ନା, ସେଥିଲାଗି ମୁଇଁ କୁଣ୍ଡ ବନାବାର୍ ଲାଗି ମୁଇଁ ନେଇଯାଇଛି ଗୋଟେ ବାଲ୍ଟିନ୍। ବାଲ୍ଟିନ୍ରେ କିଛି ଅଳ୍ପ ତେଲ ପକେଇ, ଯେକୌଣସି ତେଲ ପକେଇକି ବାଲ୍ଟିନ୍କେ ଭଲ ଭାବେ ତେଲରେ ଗୋଳେଇ ଦେଇଛି। ତାପରେ ସିମେଣ୍ଟ ମାନେ ଯେଉଁ ସିମେଣ୍ଟ, ବାଲି ସେସବୁ ମିକ୍ସକେ ସେଥିରେ ପକେଇକି ସାଇଜ୍ କରିକି ତଳେ ପୁରା ଫାଷ୍ଟ ଟିକେ ମୋଟା କରିକି ଦେମା, କାହିଁକିନା ମୋଟା କରିକି ଦେଲେ ତଳଟା ବାହାରକେ ବାହାରିବା, ତ ସେଥିଲାଗି ମୋଟା କରିକି ଦେମା। ମୁଇଁ ଏତେ କିଛି ସେ କାଣା ବସିକି ଗେଟି କି ଛଡ଼ ଏସବୁ କିଛି ୟୁଜ୍ ନାଇଁ କରି ଖାଲି ବାଲି ଆଉ ସିମେଣ୍ଟକେ ନେଇକରି ଫୁଲ କୁଣ୍ଡ କରୁଛେଁ। ଆଉ ମନେ ତ ସେ ସିମେଣ୍ଟ କାମ କରବାର କୌଣସି ଜିନିଷ ନେଇ ନା, ହେଥିଲାଗି ମୁଁ ଏଇଟା ଲୁହାର ଗୋଟେ ପଟା ଟାଇପ୍ର ଥିଲା, ତ ସେଟାକେ ୟୁଜ୍ କରିକି କରୁଛେଁ। ତ ନିହାତି ଭାବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫୁଲ କୁଣ୍ଡ ବନେଇକି ହେଇଗଲାଣି 2-3 ଦିନ। ମୁଇଁ 3 ଦିନ ଛାଡ଼ି ଦେଇଥିନି କୁଣ୍ଡଟା ଶୁଖବାର୍ ଲାଗି। ଦେଖୁନ୍, ଛୁଆମାନେ ଖେଲିକି ଭିତରେ ବାଲି ଆଉ ପାଣି ପକେଇ ଦେଇଛନ୍। ମୁଇଁ ପାଣି ବି ନେଇ ଦେଉଥାଇ, ଏମିତି ବନେଇକି ଛାଡ଼ି ଦେଇଥିନି। ଏବେ 3 ଦିନ ହେଇଗଲା ନା, ଛୁଆମାନେ ଟିକେ ପାଣି ଆଉ ବାଲି ପକେଇ ଦେଇଛନ୍, ତ ଭିତରଟା ଟିକେ ଅପରିଷ୍କାର ହେଇଯାଇଛେ ଆଉ ଓଦା ଓଦା ହେଇଛେ। ଏବେ 3 ଦିନ ହେଇଗଲା ନା, ଆମେ ଏବେ ବାଲ୍ଟିନ୍କି ଓଲଟେଇକି ଟିକେ ହାଲକା ହାତରେ ପିଟିଦେମି, ଯେନ୍ଟାକି ବାଲ୍ଟିନ୍ରୁ ଖସି ପଡ଼ବା କୁଣ୍ଡଟା। ଚାରି ସାଇଡ଼୍ ଟିକେ ଭଲ ଭାବେ ଟିକେ ପିଟି ସାରିଲା ପରେ ଆମେ ବାଲ୍ଟିନ୍କି ହିଟାମା। ତ ବହୁତ ଇଜିଲି, ସହଜ, ବହୁତ ଇଜିଲି ହିଟି ଯାଏସି। ଦେଖୁନ୍, ହିଟିଗଲା ଆଉ କେନ୍ତା ଘରେ ପୁରା ସୁନ୍ଦର ଫୁଲ କୁଣ୍ଡ ତିଆରି ହେଇଗଲା, ଯେନ୍ଥିରେ କି ଆମେ କିଛି ଗଛ ଲଗେଇ ପାର୍ମା ଆଉ ଭଲ୍ ଲାଗ୍ସି ଏମିତି କୁଣ୍ଡ ମାନକେ ଗଛ ଲଗାଲେ। ପ୍ଲାଷ୍ଟିକ୍ ତ ମିଳିଯାଏ ଆଉ ଏମିତି କୁଣ୍ଡ ବି ଆମେ ମାର୍କେଟରୁ କିଣି ଆଣିକି ଫୁଲ ଗଛ ଲଗେଇଥାଉ। ତ ମୁଁ ଏଇଟା ଘରେ ବନେଇଛି, ଯେନ୍ଟାକି ବଳିଯାଇଥିବା ସିମେଣ୍ଟକେ ନେଇକି। ତ ମୋର ଭିଡ଼ିଓଟା ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ମୋତେ ଜଣାବେ ଆଉ ପ୍ଲିଜ୍ ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ପ୍ଲିଜ୍ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋର ଏ ଭିଡ଼ିଓଟା ସେୟାର କରି।